ଗ୍ରାମରେ ବଡ଼ ଅଘଟଣରୁ ରକ୍ଷା କଲେ ଦମକଳ ବାହିନୀ। ତୁହାକୁ ତୁହା ନିଆଁ ଲାଗିବା ଦେଖି ଗାଁ ଲୋକେ ଛାନିଆ। ଦମକଳ ବାହିନୀର ତ୍ୱରିତ କାର୍ଯ୍ୟକୁ ଗ୍ରାମବାସୀଙ୍କ ପ୍ରଶଂସା। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଗଡ଼ ବୁଢ଼ାପଙ୍କ ପଞ୍ଚାୟତର ତେନ୍ତୁଳିହତା ଗ୍ରାମରେ ବିଜୁଳି ସର୍ଟସର୍କିଟ ଯୋଗୁଁ ୬ ପରିବାରଙ୍କ ଘର ପୋଡ଼ି ପାଉଁଶ। ଗ୍ରାମର କ୍ଷୟକ୍ଷତି ଘଟିଥିବା ପରିବାରଗୁଡ଼ିକ ହେଲେ ଧୀରେନ ନାୟକ, ଚରଣ ନାୟକ, ପ୍ରଦୀପ ନାୟକ, ଅନି ନାୟକ, ପିଣ୍ଟୁ ନାୟକ, ଦୀପୁ ନାୟକ। ଗ୍ରାମବାସୀଙ୍କ ସୂଚନା ମୁତାବକ ଦ୍ୱିପହର 3 ଘଟିକା ସମୟରେ ଧୀରେନ ନାୟକଙ୍କ ଘର ପାଖରେ ଥିବା ବିଜୁଳି ତାରରୁ ସର୍ଟସର୍କିଟ ହୋଇ ଘରେ ନିଆଁ ଲାଗିଥିଲା। ନିଆଁ ଲିଭାଇବା ପାଇଁ ଗ୍ରାମବାସୀମାନେ ଉଦ୍ୟମ ଜାରି ରଖିବା ସହିତ ବଅଁରପାଳ ଦମକଳ ବାହିନୀକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ୪ ପରିବାରଙ୍କ ଘର ନିଆଁ ଲିଭାଇବା ଉଦ୍ୟମ କରୁଥିବା ବେଳେ ସାହିର ଆଉ ୨ ପରିବାରଙ୍କ ଘର ନିଆଁ ଲାଗିବା ଆରମ୍ଭ ହୋଇଥିଲା। ଗ୍ରାମରେ ଏପରି ଅଗ୍ନିକାଣ୍ଡ ଦେଖି ଭୟାବହ ବାତାବରଣ ଖେଳିଯାଇଛି। ତେବେ ଦମକଳ ବାହିନୀଙ୍କ ଉଦ୍ୟମ ଯୋଗୁଁ ଗ୍ରାମରେ ବଡ଼ ଧରଣର ଅଘଟଣରୁ ରକ୍ଷା ପାଇଯାଇଥିବା ସୂଚନା ଦେଇଛନ୍ତି ଗ୍ରାମବାସୀ। ନାଲକୋରୁ ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, ଏରିଆ ଖବର।